ମହାଭାରତ ଯୁଦ୍ଧରେ 50 ଲକ୍ଷରୁ ଅଧିକ ଲୋକ ଭାଗ ନେଇଥିଲେ। କିନ୍ତୁ ଏଠାରେ ଏବେ ବଡ଼ ପ୍ରଶ୍ନ ଉଠେ ଯେ ଏହି ଯୁଦ୍ଧ ସମୟରେ ଏତେ ବଡ଼ ସୈନ୍ୟବାହିନୀ ପାଇଁ କିଏ ଖାଦ୍ୟ ରୋଷେଇ କରୁଥିଲା ଏବଂ ଏତେ ଲୋକଙ୍କ ପାଇଁ ଖାଦ୍ୟ କିପରି ବ୍ୟବସ୍ଥା କରାଯାଉଥିଲା? ଆଉ ଏକ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ପ୍ରତିଦିନ ହଜାର ହଜାର ଲୋକଙ୍କର ମୃତ୍ୟୁ ହେଉଥିଲା, କେଉଁ ଆଧାରରେ ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରାଯାଉଥିଲା? ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଷୟରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବେ। ପ୍ରକୃତରେ ମହାଭାରତକୁ ଆମେ ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ବୋଲି ମଧ୍ୟ କହିପାରିବା, କାରଣ ସେହି ସମୟରେ କୌଣସି ଏମିତି ରାଜ୍ୟ ନଥିଲା ଯାହାକି ଏହି ଯୁଦ୍ଧରେ ଭାଗ ନେଇନଥିଲା। ସେତେବେଳେ ଭାରତବର୍ଷର ସମସ୍ତ ରାଜ୍ୟ କୌରବ କିମ୍ବା ପାଣ୍ଡବଙ୍କ ପାର୍ଶ୍ୱରେ ଠିଆ ହୋଇ ଯୁଦ୍ଧ କରୁଥିଲା। ଏହା ବ୍ୟତୀତ ବଳରାମ ଏବଂ ରୁକ୍ମୀ କେବଳ ଏହି ଦୁଇ ଜଣ ବ୍ୟକ୍ତି ଯିଏକି ଏହି ଯୁଦ୍ଧରେ ଭାଗ ନେଇନଥିଲେ। କିନ୍ତୁ ଆଉ ଏକ ଏମିତି ରାଜ୍ୟ ମଧ୍ୟ ଥିଲା ଯାହାକି ଯୁଦ୍ଧ କ୍ଷେତ୍ରରେ ରହି ମଧ୍ୟ ଯୁଦ୍ଧକୁ ବିରୋଧ କରୁଥିଲା ଏବଂ ସିଏ ହେଉଛି ଦକ୍ଷିଣ ରାଜ୍ୟ ଉଡୁପି। ମହାଭାରତରେ ବର୍ଣ୍ଣିତ କାହାଣୀ ଅନୁଯାୟୀ, ଯେତେବେଳେ ଉଡୁପିର ରାଜା ଓ ତାଙ୍କ ସୈନ୍ୟବାହିନୀ ସହିତ କୁରୁକ୍ଷେତ୍ର ପହଞ୍ଚିଲେ, ସେତେବେଳେ ଉଭୟ କୌରବ ଏବଂ ପାଣ୍ଡବ ତାଙ୍କୁ ନିଜ ପକ୍ଷରେ ଯୁଦ୍ଧ ଲଢ଼ିବାକୁ କହିଥିଲେ। କିନ୍ତୁ ଉଡୁପି ରାଜା ବହୁତ ଦୂରଦର୍ଶୀ ଥିଲେ। ସେ ଶ୍ରୀକୃଷ୍ଣଙ୍କୁ କହିଲେ, "ହେ ମାଧବ, ଉଭୟ ପାର୍ଶ୍ୱ ଯାହାକୁ ବି ଦେଖ, ସେ ଏହି ଯୁଦ୍ଧ ପାଇଁ ବିବ୍ରତ ମନେ ହେଉଛି। କିନ୍ତୁ କେହି ଭାବିଛନ୍ତି କି ଉଭୟ ପାର୍ଶ୍ୱରୁ ଉପସ୍ଥିତ ଥିବା ଏହି ବିଶାଳ ସୈନ୍ୟଙ୍କ ପାଇଁ ଖାଦ୍ୟ କିପରି ବ୍ୟବସ୍ଥା କରାଯିବ?" ଏହା ଶୁଣି ଶ୍ରୀକୃଷ୍ଣ କହିଲେ, "ମହାରାଜା, ଆପଣ ଠିକ୍ କହିଛନ୍ତି। ଏଥିପାଇଁ ଆପଣଙ୍କର କୌଣସି ଯୋଜନା ଅଛି କି? ଯଦି ଅଛି, ତାହେଲେ ଦୟାକରି ମୋତେ କୁହନ୍ତୁ।" ଏହାପରେ ଉଡୁପି ରାଜା ବାସୁଦେବଙ୍କୁ କହିଥିଲେ, "ପ୍ରକୃତ କଥା ହେଉଛି, ମୁଁ ଭାଇମାନଙ୍କ ମଧ୍ୟରେ ଏହି ଯୁଦ୍ଧକୁ ନ୍ୟାୟପୂର୍ଣ୍ଣ ମନେ କରୁନାହିଁ। ସେଥିପାଇଁ ମୁଁ ଏହି ଯୁଦ୍ଧରେ ଭାଗ ନେବାକୁ ଇଚ୍ଛା କରେ ନାହିଁ। କିନ୍ତୁ ବର୍ତ୍ତମାନ ଏହି ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ସେଥିପାଇଁ ମୁଁ ମୋର ସମସ୍ତ ସୈନ୍ୟଙ୍କ ସହିତ ଏଠାରେ ଉପସ୍ଥିତ ଥିବା ସମସ୍ତ ସୈନ୍ୟଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବାକୁ ଚାହୁଁଛି।" ରାଜାଙ୍କ କଥାରେ ଶ୍ରୀକୃଷ୍ଣ ଅଳ୍ପ ହସିଦେଲେ ଏବଂ କହିଲେ, "ମହାରାଜ, ଆପଣଙ୍କ ବିଚାର ଅତି ଉତ୍ତମ ଅଟେ। ଏହି ଯୁଦ୍ଧରେ ପ୍ରାୟ 50 ଲକ୍ଷ ଯୋଦ୍ଧା ଅଂଶଗ୍ରହଣ କରିବେ ଏବଂ ଯଦି ଆପଣଙ୍କ ପରି ଜଣେ ରାଜା ସେମାନଙ୍କର ଖାଦ୍ୟ ପରିଚାଳନା ଦେଖିବ, ତେବେ ଆମେ ସମସ୍ତେ ନିଶ୍ଚିତ ରହିବୁ। ମୁଁ ଜାଣେ ଯେ ଆପଣ ଏବଂ ଭୀମସେନଙ୍କ ବ୍ୟତୀତ ଅନ୍ୟ କେହି ଏହି ବିଶାଳ ସୈନ୍ୟବାହିନୀର ଖାଦ୍ୟକୁ ପରିଚାଳନା କରିପାରିବେ ନାହିଁ। କିନ୍ତୁ ଭୀମସେନ ଏହି ଯୁଦ୍ଧରୁ ନିଜକୁ ଅଲଗା କରିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କର ସୈନ୍ୟ ସମେତ ଉଭୟ ପାର୍ଶ୍ୱର ସେନା ପାଇଁ ଖାଦ୍ୟ ବ୍ୟବସ୍ଥା କରନ୍ତୁ।" ଏହିପରି ଭାବରେ ଉଡୁପି ମହାରାଜା ସେନାଙ୍କ ଖାଦ୍ୟ ଦାୟିତ୍ୱ ଗ୍ରହଣ କଲେ। ପ୍ରଥମ ଦିନରେ ସେ ଉପସ୍ଥିତ ସମସ୍ତ ଯୋଦ୍ଧାମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ତାଙ୍କର ଦକ୍ଷତା ଏପରି ଥିଲା ଯେ ଦିନର ଶେଷ ପର୍ଯ୍ୟନ୍ତ ଖାଦ୍ୟର ଏକ ଶସ୍ୟ ମଧ୍ୟ ନଷ୍ଟ ହୋଇନଥିଲା। ଦିନ ଗଡ଼ିବା ସହ ଯୋଦ୍ଧାଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଲା। ଉଭୟ ପାର୍ଶ୍ୱରେ ଥିବା ଯୋଦ୍ଧାମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଦିନର ଶେଷ ସୁଦ୍ଧା ଉଡୁପି ରାଜା କେବଳ ସେତିକି ସୈନ୍ୟ ପାଇଁ ଭୋଜନ କରୁଥିଲେ, ଯେତିକି ଯୁଦ୍ଧ ପରେ ଜୀବିତ ରହୁଥିଲେ। କେହି ହେଲେ ମଧ୍ୟ ଏହି ରହସ୍ୟ ବିଷୟରେ ଜାଣିପାରୁନଥିଲେ ଯେ ଉଡୁପି ରାଜାଙ୍କୁ କେମିତି ଆଗରୁ ଆଭାସ ହେଉଥିଲା ଯେ ଆଜି କେତେ ଯୋଦ୍ଧାଙ୍କର ମୃତ୍ୟୁ ହେବ। ଏତେ ବିରାଟ ସୈନ୍ୟବାହିନୀର ଖାଦ୍ୟ ପ୍ରବନ୍ଧ କରିବା ନିଜେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା। ଏହା ସହିତ ଖାଦ୍ୟର ଏକ ଶସ୍ୟ ମଧ୍ୟ ନଷ୍ଟ ନ ହେବା ଏହା ଏକ ଚମତ୍କାର ଠାରୁ କମ୍ ନଥିଲା। ଯୁଦ୍ଧ 18 ଦିନରେ ଶେଷ ହେଲା ଏବଂ ପାଣ୍ଡବମାନେ ବିଜୟୀ ହେଲେ। ଏହାପରେ ଯୁଧିଷ୍ଠିରଙ୍କର ରାଜ୍ୟାଭିଷେକ ହେଲା।
ରାଜ୍ୟାଭିଷେକ ପରେ ଯୁଧିଷ୍ଠିର ଉଡୁପି ରାଜାଙ୍କୁ ପଚାରିଲେ ଯେ, ମହାରାଜ, ଆମ ସମସ୍ତଙ୍କୁ ପ୍ରଜାମାନେ ପ୍ରଶଂସା କରୁଛନ୍ତି ଯେ ଆମେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ କର୍ଣ୍ଣ ଭଳି ଯୋଦ୍ଧାଙ୍କୁ ଆମେ ଯୁଦ୍ଧରେ ପରାସ୍ତ କରି ବିଜୟ ହୋଇଛୁ ବୋଲି। କିନ୍ତୁ ମୁଁ ଭାବୁଛି ଆପଣ ଆମ ସମସ୍ତଙ୍କ ଠାରୁ ଅଧିକ ପ୍ରଶଂସା ପାଇବାକୁ ଯୋଗ୍ୟ, କାରଣ କେବଳ ଏତେ ବଡ଼ ସୈନ୍ୟବାହିନୀ ପାଇଁ ଖାଦ୍ୟର ବ୍ୟବସ୍ଥା କରିନାହାନ୍ତି, ବରଂ ଏପରି ଭାବରେ ପରିଚାଳନା ମଧ୍ୟ କରିଛନ୍ତି ଯେ ଖାଦ୍ୟର ଏକ ଶସ୍ୟ ମଧ୍ୟ ନଷ୍ଟ ହୋଇନଥିଲା। ମୁଁ ଆପଣଙ୍କ ଠାରୁ ଏହି ରହସ୍ୟ ଜାଣିବାକୁ ଚାହେଁ। ଏହା ଶୁଣି ଉଡୁପି ସମ୍ରାଟ ପଚାରିଥିଲେ ଯେ, ଏହି ଯୁଦ୍ଧରେ ଜିତିଥିବା ବିଜୟ ପାଇଁ ଆପଣ କାହାକୁ ଶ୍ରେୟ ଦେବେ? ଏହା ଶୁଣି ଯୁଧିଷ୍ଠିର କହିଲେ, ଶ୍ରୀକୃଷ୍ଣଙ୍କ ବ୍ୟତୀତ ଆଉ କାହାକୁ ଶ୍ରେୟ ଦିଆଯାଇପାରିବ? ଯଦି ସେ ନଥାନ୍ତେ, ତେବେ କୌରବ ସେନାକୁ ପରାସ୍ତ କରିବା ଅସମ୍ଭବ ହୋଇଥାନ୍ତା। ଏହାପରେ ଉଡୁପି ରାଜା କହିଲେ, ମହାରାଜ, ଆପଣ ମୋର ଚମତ୍କାର ବୋଲି ଯାହା କହୁଛନ୍ତି, ତାହା ମଧ୍ୟ କେବଳ ଶ୍ରୀକୃଷ୍ଣଙ୍କ ମହିମା ହେତୁ ସମ୍ଭବ ହୋଇପାରିଛି। ଏହା ଶୁଣି ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ରାଜା ଉଡୁପି ଏହି ରହସ୍ୟର ପରଦା ଉଠାଇ ରାଜା ଯୁଧିଷ୍ଠିରଙ୍କୁ କହିଥିଲେ ଯେ, ଶ୍ରୀକୃଷ୍ଣ ପ୍ରତିଦିନ ରାତିରେ ଚିନାବାଦାମ ଖାଉଥିଲେ ଏବଂ ମୁଁ ପ୍ରତିଦିନ ତାଙ୍କ ଶିବିରରେ ଚିନାବାଦାମ ଗଣିକି ରଖୁଥିଲି ଏବଂ ତାଙ୍କ ଖାଇବା ପରେ ମୁଁ ପୁଣି ଥରେ ତାହା ଗଣିକି ଦେଖୁଥିଲି ଯେ ସିଏ କେତେଟି ଚିନାବାଦାମ ଖାଇଛନ୍ତି। ଶ୍ରୀକୃଷ୍ଣ ଯେତେଟି ବାଦାମ ଖାଉଥିଲେ, ତାର ଠିକ୍ 1000 ଗୁଣା ସୈନିକ ତା ପରଦିନ ଯୁଦ୍ଧରେ ନିହତ ହେଉଥିଲେ। ଅର୍ଥାତ୍ ଯଦି ସେ 50ଟି ବାଦାମ ଖାଉଥିଲେ, ତେବେ ମୁଁ ବୁଝିଯାଉଥିଲି ଯେ ପରଦିନ 50,000 ଯୋଦ୍ଧା ଯୁଦ୍ଧରେ ନିହତ ହେବେ। ସମାନ ଅନୁପାତରେ ମୁଁ ପରଦିନ ଖାଦ୍ୟ ରାନ୍ଧୁଥିଲି। ଖାଦ୍ୟ ନଷ୍ଟ ନ ହେବାର କେବଳ ଏହି କାରଣ ଥିଲା। ଶ୍ରୀକୃଷ୍ଣଙ୍କର ଏହି ଚମତ୍କାର କଥା ଶୁଣି ସମସ୍ତେ ତାଙ୍କ ଆଗରେ ନତମସ୍ତକ ହେଲେ। ଏହିପରି ଭାବରେ ଉଡୁପି ରାଜା ମହାଭାରତ ଯୁଦ୍ଧର ସୈନ୍ୟ ପାଇଁ ଖାଦ୍ୟ ପରିବେଷଣ କରୁଥିଲେ।